ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଏହି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ଆରମ୍ଭ କରିବା। ଆଜିର ଏହି ବିଷୟବସ୍ତୁଟି ହେଉଛି ନାମରେ ମହିମା କେତେ। ପ୍ରକୃତ କଥା ହେଲା, ବହୁ ପ୍ରକାରର ମନ୍ତ୍ର ତ ଅଛି, ତେବେ କେଉଁ ମନ୍ତ୍ରଟି ଠିକ୍ ଯାହାକୁ ଆମେ ଅନବରତ ମନନ କଲେ ଆମ ମନର ସବୁ ମଳିନତା, ଅଜ୍ଞାନତା ଦୂର ହୋଇପାରନ୍ତା। ଆମେ ପ୍ରାୟତଃ ଆମର କର୍ମ ପ୍ରବଣତାକୁ ମୁଖ୍ୟ କରି ଚରିତ୍ରରେ ଜମି ଉଠିଥିବା ଅନୈଚ୍ଛିକ ଭାବନା, ଅଜ୍ଞାନତାର ଅନ୍ଧକାର, ମଳିନତାର ସ୍ପର୍ଶତା ଆଉ ଅନେକ ଜଞ୍ଜାଳ ମଧ୍ୟରେ ଯାହାକୁ ତାହାକୁ ଗ୍ରହଣ କରି ତାଙ୍କର ଜପ ଧ୍ୟାନ କଲେ କିଛି ବି ହୁଏ ନା। ସେଥିପାଇଁ ଯୁଗପୁରୁଷୋତ୍ତମଙ୍କୁ ଗ୍ରହଣ କରିବାର କଥା ଏତେ କରି କୁହାଯାଏ, କାରଣ ବିବର୍ତ୍ତନ ରାଜ୍ୟରେ ସିଏ ହିଁ ସବୁଠାରୁ ବିବର୍ତ୍ତିତ ପୁରୁଷ। ତାଙ୍କରି ପ୍ରଦତ୍ତ ଯେଉଁ ସତନାମ, ତା ମଧ୍ୟରେ ପୂର୍ବତନ ପ୍ରତ୍ୟେକ ଯୁଗର ସବୁ ନାମ ନିହିତ ଅଛି। ସେଇ ନାମ ଗ୍ରହଣ କରି ଯଦି ବିହିତ ଭାବରେ ଅନୁଶୀଳନ କରାଯାଏ, ତା ଖୁବ୍ ଇଫେକ୍ଟିଭ ହୁଏ ବା କାର୍ଯ୍ୟକାରୀ ହୁଏ। ଏଇ ନାମର ଶକ୍ତି ଯେ କେତେ, ପରମପିତା ଆମମାନଙ୍କ ପାଖରେ ଯାହା ଦେଖେଇ ଦେଇ ଯାଇଛନ୍ତି, ଯାହା କହିଛନ୍ତି, ତାର କଣାଏ ମାତ୍ର ଯଦି ଆମେ ପାଳନ କରୁ ବା ଚେଷ୍ଟା ବି କରୁ, ତାହେଲେ ତାଙ୍କର ଅଭୟ ହସ୍ତ ଆମକୁ ସଦାସର୍ବଦା ରକ୍ଷା କରିବ, ସଦାସର୍ବଦା ତାଙ୍କର ଆଶୀର୍ବାଦ ପାଉଥିବ। ଶ୍ରୀ ଶ୍ରୀ ଠାକୁର ଥରେ କହିଲେ, ଏଇ ବୀଜ ମନ୍ତ୍ର ହେଉଛି ସତନାମ, ଆମର ରକ୍ଷା କବଚ। ଦିନକର କଥା, ପାବନାରେ ଶ୍ରୀ ଶ୍ରୀ ଠାକୁର ରହିବା ସମୟରେ ଶ୍ରୀ କିରଣଚନ୍ଦ୍ର ବନ୍ଦୋପାଧ୍ୟାୟ, ଯିଏକି ଇଚ୍ଛାପୁର ରାଇଫଲ ଫ୍ୟାକ୍ଟ୍ରିରେ ଜେନେରାଲ ମ୍ୟାନେଜର ଥିଲେ, ସେ ଜଣେ ଋତିକ ବି ଥିଲେ। 1965 ମସିହାର କଥା, ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ପରେ ପରେ ସେ ଠାକୁରବାଡ଼ି ଆସନ୍ତି, ସେତେବେଳେ ସେ କଥା ଛଳରେ ସେ ଠାକୁରଙ୍କୁ ସମସ୍ତ ଯୁଦ୍ଧ ବିବରଣୀ ଶୁଣାନ୍ତି। ସେଇ ସଙ୍ଗେ ସଙ୍ଗେ କହିଲେ କିପରି ରାଇଫଲ ଫ୍ୟାକ୍ଟ୍ରିକୁ ଲକ୍ଷ୍ୟ କରି ପକାଯାଇଥିବା ବୋମା ଲକ୍ଷ୍ୟଭ୍ରଷ୍ଟ ହୋଇ ବ୍ୟାରକପୁରରେ ପଡ଼ିଲା। ହଠାତ୍ ଶ୍ରୀ ଶ୍ରୀ ଠାକୁର ତମାଖୁ ଖାଉ ଖାଉ ଏଇସବୁ ଯୁଦ୍ଧର ବିବରଣୀ ଶୁଣୁଥିଲେ। କଥା ଶେଷରେ କିରଣଦା କହିଦେଲେ, ଠାକୁର, ଏଥର ତ ସେଠି ବୋମା ପଡ଼ିଥିଲେ ସମସ୍ତେ ମରି ହିଁ ଯାଇଥାନ୍ତେ। ଶ୍ରୀ ଶ୍ରୀ ଠାକୁର ତୁରନ୍ତ ବସି ପଡ଼ି ଅଭୟବାଣୀ ଉଚ୍ଚାରଣ କରି ଶ୍ରୀ ଶ୍ରୀ ଠାକୁର କହିଲେ, ବୋମା ପଡ଼ିଲେ ବି କିଛି ହୋଇନଥାନ୍ତା, ନାମ ତ ସାଙ୍ଗରେ ଥିଲା ନା। କି ଭୀଷଣ କଥା! ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେ ଅମୋଘ ନିର୍ଦ୍ଦେଶ, ଏଇ ଯେ ନାମର ଶକ୍ତି, ବୋମାର କାର୍ଯ୍ୟକାରିଣୀ ଶକ୍ତି ପର୍ଯ୍ୟନ୍ତ ବି ବିନଷ୍ଟ କରିଦେଇପାରେ। ସତରେ ଠାକୁରଙ୍କର ସେଇ ଅମୋଘ ନିର୍ଦ୍ଦେଶ ଆଜି ବି ଆମର ତନୁ ମନରେ ଶିହରଣ ଜାଗି ଉଠେ। ପରମପିତାଙ୍କ ଆଶୀର୍ବାଦରେ ଆଜି ବି ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହି ଉଠିଥିଲେ, ମୁଁ କହୁଛି, କେତେବେଳେ ବି ମଧ୍ୟ ଆପଣମାନେ ଗୋଟିଏ ଥର ଚେଷ୍ଟା କରି ଦେଖନ୍ତୁ। ପ୍ରାୟଃ 48 ଘଣ୍ଟା ପାଇଁ ମନଟାକୁ ଏକାଗ୍ର ଚିତ୍ତରେ ଲୟ ରଖି, ସ୍ଥିର ରଖି ବର୍ତ୍ତମାନ ଠାରୁ ଅବିରାମ ନାମ କରି ଚାଲନ୍ତୁ। ତାପରେ ଦେଖିବେ ଏମିତି ହିଁ ଗୋଟେ ପରିବର୍ତ୍ତନ ହେବ, ଅନୁଭବ କରିପାରିବେ। ନାମ କରନ୍ତୁ ଆଉ ଅନ୍ତରରୁ ହୁଙ୍କାର ଦେଇ କୁହନ୍ତୁ, ଠାକୁର ମୁଁ ତୁମକୁ ହିଁ ଭଲ ପାଏ। ଏମିତି ଥରେ କରି ଦେଖନ୍ତୁ, ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଠିଆ ହୋଇପଡ଼ି ଦୃଢ଼ ବ୍ୟକ୍ତି ସହକାରେ କହିଲେ, ମୁଁ ନିଜେ ଦାୟିତ୍ୱ ନେଇ ଆପଣମାନଙ୍କୁ କହୁଛି, 48 ଘଣ୍ଟା ପରେ ଆପଣମାନେ ନିଜେ ହିଁ ଅନୁଭବ କରିବେ ଯେ ଆପଣ ଆଉ ଆପଣ ହୋଇନାହାନ୍ତି, ଆପଣଙ୍କ ଭିତରୁ ଠାକୁର କଥା କହୁଛନ୍ତି। ଆପଣ ସେତେବେଳେ ନାମର ଏଇ ଅପାର ଶକ୍ତିକୁ ଅନୁଭବ କରିପାରିବେ। ଯେତେବେଳେ ଠାକୁରଙ୍କୁ ନିଜ ଭିତରେ ଦେଖିପାରିବେ, ତାଙ୍କୁ ଶୁଣିପାରିବେ, ଏଇ ସମଗ୍ର ଜଗତଟା ହିଁ ସେତେବେଳେ ସମ୍ପୂର୍ଣ୍ଣ ଅନ୍ୟ ରୂପରେ ଧରାଦେବ ଆପଣଙ୍କ ପାଖରେ। ବନ୍ଧୁଗଣ, ଏଇ ନାମର ଅପାର ମହିମା ବିଷୟରେ ଆଉ ଗୋଟିଏ ବାସ୍ତବ ଘଟଣାଟି ଆପଣମାନଙ୍କ ପାଖରେ ରଖିବି। ଗୋଟିଏ ଭୟଙ୍କର ଟ୍ରେନ୍ ଆକ୍ସିଡେଣ୍ଟର କଥାଟି। ଜଣେ ଗୁରୁ ଭାଇ, ସେ ଜଣେ ଇଞ୍ଜିନିୟର, ତାଙ୍କର ନାମ ହେଉଛି ଅଭୟ ଶଙ୍କର ଦାସଗୁପ୍ତା। ସେ ଜଣେ ଘନିଷ୍ଠ ଇଷ୍ଟପ୍ରାଣ ସହକର୍ମୀ ଆଉ ସୁଗାୟକ ମଧ୍ୟ। ଘଟଣାଟି ଏମିତି, ଦିନେ ରାତିରେ ଟ୍ରେନରେ କଲିକତା ଫେରିଯିବା ପାଇଁ ସେଇଦିନ ସନ୍ଧ୍ୟାବେଳେ ସେ ଶ୍ରୀ ଠାକୁରଙ୍କ ପାଖରେ ଅନୁମତି ପ୍ରାର୍ଥନା କଲେ। ଶ୍ରୀ ଶ୍ରୀ ଠାକୁର କିଛି ସମୟ ଗମ୍ଭୀର ହୋଇ ବସିବା ପରେ ତାଙ୍କୁ ମନା କଲେ ନ ଯିବା ପାଇଁ, ତାଙ୍କୁ ଛାଡ଼ିବାକୁ ନାରାଜ। କହିଲେ, କାଲି ମୋତେ ଆଉ ଗୋଟିଏ ସୁନ୍ଦର ଗୀତ ଶୁଣେଇ ସାରି ଯିବୁ, କିନ୍ତୁ ଏବେ ନୁହେଁ। ଅଭୟଶଙ୍କର ବାବୁ କିନ୍ତୁ ବାର ବାର ଅନୁରୋଧ କରି କହିଲେ ଯେ ଆଜି ରାତ୍ରିରେ ନଗଲେ କାଲି ତାଙ୍କର ନୂତନ କର୍ମରେ ଯୋଗ ଦେଇପାରିବେ ନାହିଁ। ଫଳରେ ନୂଆ ଚାକିରିଟି ନୂଆ ନୂଆ ପାଇଛି, ତା ବି ହାତଛଡ଼ା ହୋଇଯିବ। ତେଣୁ ଯେମିତି ହେଉ ମୋତେ ଯିବାକୁ ପଡ଼ିବ। ତାପରେ ହଠାତ୍ ଏଇ ଉତ୍ତରରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଖିବେ କ'ଣ, ତାଙ୍କର ଶ୍ରୀ ମୁଖମଣ୍ଡଳ ଆହୁରି ଗମ୍ଭୀର କରି ମୁହଁ ଶୁଖାଇ କହିଲେ, ଏତେ ଯଦି ଜିଦି କରୁଛୁ ତେବେ ଯା, କିନ୍ତୁ ମନେ ରଖ, ହୁସିଆର ହୋଇଯିବୁ। ହଁ, ଆଉ ଅନବରତ ନାମ ଜପ କରୁଥିବୁ। ଏତିକିରେ ଅଭୟଶଙ୍କର ଭାଇ ଚାଲିଲେ ଷ୍ଟେସନ ଅଭିମୁଖେ। ରାତିରେ ଯଶୀର ଷ୍ଟେସନରେ ପହଞ୍ଚିବା ପରେ କିଛି ସମୟ ପରେ ଯାଇ କଲିକତାର ଟ୍ରେନ୍ ଆସିଲା। ତାପରେ ସେ କଲିକତା ଟ୍ରେନ୍ରେ ଯାଇ ବସି ପଡ଼ିଲେ। ଆଉ ବସିବା ସତ୍ତ୍ୱେ ବି ସେ ଠାକୁରଙ୍କର ଆଦେଶ ପାଳନ କରି ଚାଲିଥାନ୍ତି। ଠାକୁରଙ୍କ କହିବା ଅନୁଯାୟୀ ଅହରହ ନାମ ଜପ କରି ଚାଲିଥାନ୍ତି। ଏମିତି କିଛି ସମୟ ପରେ ତାଙ୍କ ମନରେ ଗୋଟେ କେମିତି ଅସ୍ୱସ୍ତିକର ଭାବ ସୃଷ୍ଟି ହୁଏ। ମନେ ମନେ ଚିନ୍ତା କରନ୍ତି, ମନଟି ସବୁଆଡ଼ୁ ତ ଠିକ୍ ଅଛି, ଏମିତି କାହିଁକି ଲାଗୁଛି? କାରଣ ଶ୍ରୀ ଶ୍ରୀ ଠାକୁରଙ୍କର ଅନିଚ୍ଛା ସତ୍ତ୍ୱେ ମୁଁ ଯେ ବାହାରି ଆସିଲି, ସେଥିପାଇଁ ବୋଧେ ଏମିତି ଲାଗୁଛି। ସେଥିପାଇଁ ଜମାରୁ ବି ମନଟା ତାଙ୍କର ଭଲ ଲାଗୁନଥାଏ। ଠିକ୍ ଟ୍ରେନ୍ଟି ଛାଡ଼ିବା ପୂର୍ବରୁ ହଠାତ୍ ତାଙ୍କର କାନରେ ଶୁଭିଲା ଏକ ଅଭୟ ବାଣୀ, ଅଭୟ, ଏ ଅଭୟ, ଓହ୍ଲେଇଆ, ଟ୍ରେନ୍ରୁ ଜଲ୍ଦି ଓହ୍ଲେଇଆ। ଆଖି ଖୋଲି ଦେଖିଲେ ପାଖରେ ସ୍ୱାଭାବିକ ପରିସ୍ଥିତିରେ ଅନ୍ୟ ଯାତ୍ରୀମାନେ ଯେମିତି ବସିଥିଲେ ସେମିତି ବସିଛନ୍ତି, କିନ୍ତୁ ତାଙ୍କୁ କେହି ତ କାହିଁ କିଛି କହିନାହାନ୍ତି କି ଡାକୁ ବି ନାହାନ୍ତି। ଏମିତି କିଛି ସେକେଣ୍ଡ ପରେ ପୁଣି ସେଇ ପୁନରାୟ ଡାକରା ଶୁଭିଲା, ଅଭୟ, ଏ ଅଭୟ, ଟ୍ରେନ୍ରୁ ଓହ୍ଲେଇଆ ତ, ଓଲା ଓଲା, ଜଲ୍ଦି ଓଲା। ପୁଣି ଥରେ ସେଇ ସ୍ୱର ଏତେ ଗମ୍ଭୀର, ଏତେ ତୀବ୍ର ଥିଲା ଯେ ସେ କିଙ୍କର୍ତ୍ତବ୍ୟ ମୂଢ଼ ହୋଇ ନିଜ ବ୍ୟାଗଟି ଧରି ଟ୍ରେନ୍ରୁ ଓହ୍ଲାଇ ପଡ଼ିଲେ। ତାପରେ ସେଇ ଟ୍ରେନ୍ଟି ଛାଡ଼ିଦେଲା। ଏବେ କ'ଣ କରିବେ? ଆଉ ତ ଟ୍ରେନ୍ ନାହିଁ, ଏତେ ରାତିରେ ତ ଆଉ ଆଶ୍ରମକୁ ବି ଫେରି ହେବ ନାହିଁ। ହଉ, ଆଗାମୀ ଟ୍ରେନ୍ ପର୍ଯ୍ୟନ୍ତ ଅପେକ୍ଷାରେ ସେଇ ପ୍ଲାଟଫର୍ମରେ ଅପେକ୍ଷା କରିଲେ। ସେ ପ୍ଲାଟଫର୍ମରେ ଗୋଟିଏ ବେଞ୍ଚ ଉପରେ ବସି ରାତି ଅଧିକା ହେବାରୁ ଢୁଳାଉଥାନ୍ତି। ଏମିତି 2 ଘଣ୍ଟା ପରେ ପରେ ଦେଖିଲେ ଷ୍ଟେସନରେ କୋଳାହଳ ସୃଷ୍ଟି ହୋଇଛି। କିଛି ସମୟ ପରେ ସେ ଜାଣିବାକୁ ପାଇଲେ ଯେ ଯେଉଁ ଟ୍ରେନ୍ରେ ସେ ଯାଇଥାନ୍ତେ ସେଇ ଟ୍ରେନ୍ଟି ଅଳ୍ପ କିଛି ବାଟ ଗଲା ପରେ ମଧୁପୁର ଷ୍ଟେସନ ପାଖାପାଖି ଗୋଟିଏ ମାଲଗାଡ଼ି ସହିତ ଭୟଙ୍କର ଜୋରରେ ଧକ୍କା ଲାଗିବାରୁ ବହୁ ଯାତ୍ରୀ ମୃତାହତ ହୋଇଛନ୍ତି ଆଉ ଅନେକ ଆହତ ବି ହୋଇଛନ୍ତି। ବାସ୍, ଏତିକିର ଖବର ଶୁଣି ଥମ୍ କରି ବସି ପଡ଼ିଲେ ଅଭୟ ଭାଇ। ତାଙ୍କର ମନ ଆଶ୍ଚର୍ଯ୍ୟ, ବିସ୍ମୟ ଓ କୃତଜ୍ଞତାରେ ଅଶ୍ରୁସିକ୍ତ ଅବସ୍ଥାରେ ଭରିଗଲା। ଆଉ କଲିକତା ନ ଯାଇ ସକାଳୁ ସକାଳୁ ସେ ଆଶ୍ରମରେ ପହଞ୍ଚି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ କାନ୍ଦି କାନ୍ଦି କୃତଜ୍ଞତା ଜଣାଇ ସବୁ କଥା କୁହନ୍ତି। ଆଉ ବହୁ ସମୟ ପରେ ଶ୍ରୀ ଶ୍ରୀ ଠାକୁର ସବୁ ଶୁଣି ଚୁପ୍ ହୋଇ ବସି ରୁହନ୍ତି। ବହୁ ସମୟ ପରେ ସାହସ କରି ଅଭୟ ଭାଇ କହିଲେ, ଠାକୁର, ଆପଣ ଷ୍ଟେସନ ମାଷ୍ଟରଙ୍କ କାନରେ ଯଦି ଏମିତି ନିର୍ଦ୍ଦେଶ ଶୁଣାଇ ଦେଇଥାନ୍ତେ, ତାହେଲେ ବୋଧହୁଏ ଅନେକ ଲୋକ ବଞ୍ଚି ଯାଇଥାନ୍ତେ, ଯେମିତି ମୁଁ ବଞ୍ଚିଗଲି। ଶ୍ରୀ ଶ୍ରୀ ଠାକୁର କହିଲେ, ଏଇ ଯେ ସମସ୍ତେ ଏକାଗ୍ର ଚିତ୍ତରେ ସତନାମ ଗ୍ରହଣ କଲେ, ପରମପିତାଙ୍କର ନିର୍ଦ୍ଦେଶ ସମସ୍ତେ ଶୁଣିପାରିଥାନ୍ତେ, ଯେମିତି ତୁମେ ଶୁଣିପାରିଲ। ପରମପିତା ତ ସମସ୍ତଙ୍କର ହିଁ ମଙ୍ଗଳ ଚାହାନ୍ତି ଆଉ ସମସ୍ତଙ୍କୁ ହିଁ ବଞ୍ଚାନ୍ତି। ବାସ୍, ଏଇ ହେଉଛି ନାମ କରିବାର ଫଳ। ତୁ ଅନବରତ ନାମ କରିଥିବାରୁ ସେଭଳି ପରିସ୍ଥିତିରୁ ରକ୍ଷା ପାଇଗଲୁ। ଏହିପରି ଆଉ ଜଣେ ପଚାରିଲେ, ଠାକୁର, ମନର ଆବିଳତା ବା ଦୁଷ୍ଟଭାବ ଦୂର କରିବା ପାଇଁ କ'ଣ କରିଲେ ହୁଏ? ଶ୍ରୀ ଶ୍ରୀ ଠାକୁର ତୁରନ୍ତ କହିଲେ, ନାମ କରିଲେ ହିଁ ହୁଏ। ନାମରେ ସବୁ ଆବର୍ଜନା ଜଳିଯାଏ। ସର୍ବକ୍ଷଣ ନାମ କରିବାକୁ ହୁଏ। କାମ ଧନ୍ଦା ବାଦ ନ ଦେଇ ସବୁ ସମୟରେ ଅନବରତ ନାମ ଜପ କରୁଥାଅ। ନାମ କରୁଥିଲେ ପ୍ରଥମେ ଗୋଟେ ଜିନିଷ ଏପରି ହୁଏ, ଇଷ୍ଟଙ୍କ ପ୍ରତି ସାନ୍ନିଧ୍ୟ ପ୍ରଲୋଭନ ପ୍ରବଳ ବେଗରେ ବଢ଼ିଯାଏ। ଏହି ସାନ୍ନିଧ୍ୟ ପ୍ରଲୋଭନ ଆମ ଭିତରେ ହିଁ ହେବା ଦରକାର। ସବୁବେଳେ ସେବା ପ୍ରତୁଳ ହେବା ଦରକାର। ଖୁବ୍ ନାମ କଲେ ନିଜ ଭିତରେ ଅନୁରାଗ ଆବେଗ ନେଇ କର୍ମପ୍ରବଣତାକୁ ପ୍ରବୃତ୍ତ କରି ଦେଖିବ, ଏଥିରେ ତୁମର ଚରିତ୍ରରେ ଜମି ଉଠିଥିବା ସମସ୍ତ ମଳିନତାର ପ୍ରଲେପ, ଯେତେ ନିରାଟ ଜଞ୍ଜାଳ ଗୁଡ଼ିକ ସବୁ ପୋଡ଼ିଯାଏ, ପୋଡ଼ି ଫାଟି ଫୁଟିଯାଏ। ପୁଣି ଆସେ ତୁମ ଭିତରେ ସେଇ ସ୍ୱାଭାବିକ ଅବସ୍ଥା, ନର୍ମାଲର ମନ, ସ୍ଥିର ଶରୀର, ଏକାଗ୍ର ଚିତ୍ତରେ ସେତେବେଳେ ଅହରହ ସ୍ୱତଃସ୍ଫୂର୍ତ୍ତ ଭାବରେ ନାମ ଅନ୍ତରରେ ଚାଲେ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବାସ୍ତବିକ ବିଷୟବସ୍ତୁଟି କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।